ରାଜ୍ୟରେ ମାଟ୍ରିକ ପରୀକ୍ଷା ଚାଲୁ ରହିଥିବା ବେଳେ ଡାବୁଗାଁରେ ମାଟ୍ରିକ ପରୀକ୍ଷା କେନ୍ଦ୍ରରେ ପରୀକ୍ଷାର୍ଥୀଙ୍କ ସବିଶେଷ ରିପୋର୍ଟ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକର ସାତଟି ମାଟ୍ରିକ ପରୀକ୍ଷା କେନ୍ଦ୍ରରେ ଆଜି ଶୁକ୍ରବାର ମାଟ୍ରିକ ପରୀକ୍ଷା ଆରମ୍ଭ ହୋଇଯାଇଛି। ଏହି ସାତଟି କେନ୍ଦ୍ରରେ ପ୍ରଥମ ଦିନରେ ମୋଟ 1424 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ 71 ଜଣ ଛାତ୍ରଛାତ୍ରୀ ଅନୁପସ୍ଥିତ ରହିଥିଲେ। ଡାବୁଗାଁ ସରକାରୀ ନୂତନ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ କେନ୍ଦ୍ରରେ ମୋଟ 310 ଜଣ ଛାତ୍ରଛାତ୍ରୀ ପଞ୍ଜୀକୃତ କରିଥିବା ବେଳେ ଏଥିରୁ 292 ଜଣ ପରୀକ୍ଷା ଦେଇଥିବା ବେଳେ 18 ଜଣ ପିଲା ଅନୁପସ୍ଥିତ ଥିଲେ। ସେଥିରେ ସୁପରିଟେଣ୍ଡେଣ୍ଟ ଭାବେ ପ୍ରଧାନ ଶିକ୍ଷକ ପ୍ରଭାସ ଚନ୍ଦ୍ର ରାୟ, ଡେପୁଟି ସୁପରିଟେଣ୍ଡେଣ୍ଟ ସପନ କୁମାର ନାୟକ ଓ ସନୋଜ କୁମାର ମହାପାତ୍ର ଏବଂ 20 ଜଣ ଇନଭିଜିଲେଟର ପରୀକ୍ଷା ଦାୟିତ୍ୱରେ ରହିଛନ୍ତି। ଡାବୁଗାଁ ସରକାରୀ ଏସ୍ଏସ୍ଡି ବାଳିକା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ମୋଟ 246 ଛାତ୍ରଛାତ୍ରୀଙ୍କ ମଧ୍ୟରୁ 231 ଜଣ ପରୀକ୍ଷା ଦେଇଥିବା ବେଳେ 15 ଜଣ ଅନୁପସ୍ଥିତ ଅଛନ୍ତି। ସୁପରିଟେଣ୍ଡେଣ୍ଟ ଭାବେ ସଂଯୁକ୍ତା ଦାସ, ଡେପୁଟି ସୁପରିଟେଣ୍ଡେଣ୍ଟ ଆରତୀ ବିଷୋୟୀ ଏବଂ 12 ଜଣ ଇନଭିଜିଲେଟର ରହିଛନ୍ତି। ବୋରିଗାଁ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ 230 ଛାତ୍ରଛାତ୍ରୀଙ୍କ ମଧ୍ୟରୁ 214 ଜଣ ପରୀକ୍ଷା ଦେଇଥିବା ବେଳେ 16 ଜଣ ଅନୁପସ୍ଥିତ ଅଛନ୍ତି। ଏଠାରେ ସୁପରିଟେଣ୍ଡେଣ୍ଟ କେଶବ ଗୌଡ଼, ଡେପୁଟି ସୁପରିଟେଣ୍ଡେଣ୍ଟ ସଙ୍ଗୀତା ଦାସ, 15 ଜଣ ଇନଭିଜିଲେଟର ରହିଛନ୍ତି। ବଡ଼ଉଲମା ସରକାରୀ ଉନ୍ନତି ଉଚ୍ଚ ବିଦ୍ୟାଳୟରେ 167 ଛାତ୍ରଛାତ୍ରୀଙ୍କ ମଧ୍ୟରୁ 164 ଜଣ ପରୀକ୍ଷା ଦେଇଥିବା ବେଳେ 3 ଜଣ ଅନୁପସ୍ଥିତ ଥିଲେ। ସୁପରିଟେଣ୍ଡେଣ୍ଟ ସଞ୍ଜୀବ କୁମାର ପଣ୍ଡା, ଡେପୁଟି ସୁପରିଟେଣ୍ଡେଣ୍ଟ ଅସିତ ପଣ୍ଡା ଓ 12 ଜଣ ଇନଭିଜିଲେଟର ପରୀକ୍ଷା ଦାୟିତ୍ୱରେ ରହିଛନ୍ତି। ମେଦନା ସରକାରୀ ଉଚ୍ଚ ବିଦ୍ୟାଳୟରେ 163 ଛାତ୍ରଛାତ୍ରୀଙ୍କ ମଧ୍ୟରୁ 157 ଜଣ ପରୀକ୍ଷା ଦେଇଥିବା ବେଳେ 6 ଜଣ ଅନୁପସ୍ଥିତ ଥିଲେ। ସୁପରିଟେଣ୍ଡେଣ୍ଟ ଡମ୍ବରୁଧର ଦାସ, ଡେପୁଟି ସୁପରିଟେଣ୍ଡେଣ୍ଟ ବିପିନ ବିହାରୀ ବେହେରା ଓ 12 ଜଣ ଇନଭିଜିଲେଟର ପରୀକ୍ଷା ଦାୟିତ୍ୱରେ ରହିଛନ୍ତି। ଜବାଗୁଡ଼ା ସରକାରୀ ଉନ୍ନତି ଉଚ୍ଚ ବିଦ୍ୟାଳୟରେ 148 ଛାତ୍ରଛାତ୍ରୀଙ୍କ ମଧ୍ୟରୁ 148 ଜଣ ପରୀକ୍ଷା ଦେଇଛନ୍ତି। ସୁପରିଟେଣ୍ଡେଣ୍ଟ ପ୍ରଫୁଲ୍ଲ ଗିରି, ଡେପୁଟି ସୁପରିଟେଣ୍ଡେଣ୍ଟ ପ୍ରଦୀପ ବରାଳ ଓ 12 ଜଣ ଇନଭିଜିଲେଟର ପରୀକ୍ଷା ଦାୟିତ୍ୱରେ ରହିଛନ୍ତି। ଜୁନାପାଣି ସରକାରୀ ଉନ୍ନତି ଉଚ୍ଚ ବିଦ୍ୟାଳୟରେ 231 ଛାତ୍ରଛାତ୍ରୀଙ୍କ ମଧ୍ୟରୁ 218 ଜଣ ପରୀକ୍ଷା ଦେଇଥିବା ବେଳେ 13 ଜଣ ଅନୁପସ୍ଥିତ ଥିଲେ। ସୁପରିଟେଣ୍ଡେଣ୍ଟ କୃଷ୍ଣଚନ୍ଦ୍ର ପାତ୍ର, ଡେପୁଟି ସୁପରିଟେଣ୍ଡେଣ୍ଟ ଗୌତମ ବାରିକ ଓ 14 ଜଣ ଇନଭିଜିଲେଟର ପରୀକ୍ଷା ଦାୟିତ୍ୱରେ ରହିଛନ୍ତି। ତେବେ ସମ୍ପୂର୍ଣ୍ଣ ଶାନ୍ତି ଶୃଙ୍ଖଳାରେ ପରୀକ୍ଷା ଆଜି ସମାପନ ହୋଇଛି। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।